ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆମ ଓଡ଼ିଶାର 16ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 3 ଦିନ ପାଇଁ। ତା ଛଡ଼ା ଆମ ଓଡ଼ିଶାରେ ହିଁ ଫୁଲବାଣୀ ଜିଲ୍ଲାରେ ପ୍ରଥମ ତୁଷାରପାତ ବା ବରଫ ମଧ୍ୟ ପଡ଼ିସାରିଛି। ଆଗକୁ ଆହୁରି ଅଧିକ ଜିଲ୍ଲାମାନଙ୍କରେ ବରଫ ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା 2020 ମସିହାର ସବୁଠାରୁ ବଡ଼ ଭୟଙ୍କର ମହାବାତ୍ୟା ଯାହାକି ଫିଜିରେ ଲ୍ୟାଣ୍ଡଫଲ୍ କରିଛି, ଯାହାର ନାଁ ଥିଲା ୟସା। ଆଉ ଏ ୟସା ସାଇକ୍ଲୋନ୍ ବା ବାତ୍ୟା ଏତେ ଭୟଙ୍କର ରୂପ ନେଇଥିଲା କି ତାର ପବନର ବେଗ ପାଖାପାଖି 345 କିଲୋମିଟର ପର୍ଯ୍ୟନ୍ତ ଥିଲା। ତ କେତେ ତାଣ୍ଡବ କରିଥିଲା, ଏସବୁକୁ ଦେଖିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 3 ଦିନ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ମଧ୍ୟ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ବି ଦେଖିବା ପାଇଁ ପାଉଥିବେ, ଗତ 19 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଯେମିତି କହିଥିଲି, 19 ତାରିଖ ପାଖରୁ ପାରଦ ପାଖାପାଖି 4ରୁ 6 ଡିଗ୍ରୀ ଏକାବେଳକେ ଡାଉନଫଲ୍ କରିବ ବା ଏକାଥରକେ ଖସିବ। ଆଉ ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। ଫୁଲବାଣୀ ଜିଲ୍ଲାରେ ଏକାଥରକେ 7 ଡିଗ୍ରୀ ପାରଦ ଖସି ଆସିଛି ଆଉ ଆଜି 5 ଡିଗ୍ରୀରୁ ମଧ୍ୟ ତଳେ ଅଛି ଫୁଲବାଣୀ ଜିଲ୍ଲାରେ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଅନୁସାରେ। ଆଉ ସବୁଠୁ ବଡ଼ ଅପଡ଼େଟ୍ କି ଆମ ଓଡ଼ିଶାରେ ପ୍ରଥମ ତୁଷାରପାତ ମଧ୍ୟ ହୋଇସାରିଛି ବା ବରଫ ମଧ୍ୟ ଖସିଛି। କେଉଁଠି ନା ସେମ୍ ସେଇ ଫୁଲବାଣୀ ଜିଲ୍ଲା, ଯାହାକୁ ଆମ ଓଡ଼ିଶାର କାଶ୍ମୀର କୁହାଯାଏ, ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ ହୋଇସାରିଛି ବା ପ୍ରଥମ ବରଫ ମଧ୍ୟ ପଡ଼ିସାରିଛି। ଆଉ ସେଇ ଜାଗାରେ କଣ୍ଟିନ୍ୟୁଅସଲି ପ୍ରତିବର୍ଷ ବରଫ ପଡ଼େ ବୋଲି ଏ ଜାଗାକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ତୁଷାରପାତ ପଡ଼ିଲା ଭଳିଆ ସିଚୁଏସନ୍ ମଧ୍ୟ ଆସିଗଲାଣି, ଏତେ ମାତ୍ରାରେ ଥଣ୍ଡା ପଡ଼ୁଛି। ଯେମିତିକି ଆପଣଙ୍କର ସୁବର୍ଣ୍ଣପୁର ହେଉ, ଝାରସୁଗୁଡ଼ା ହେଉ, କଳାହାଣ୍ଡି ହେଉ, କୋରାପୁଟ ହେଉ, ଏସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ୁଛି, ଯେଉଁଥିପାଇଁ କି ଆସନ୍ତା 3 ଦିନ ପାଇଁ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଇଏମ୍ଡି ତରଫରୁ 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିରେ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି 5ଟି ଜିଲ୍ଲାକୁ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ବରଫ ପଡ଼ିଲା ଭଳିଆ ଥଣ୍ଡା ଅନୁଭୂତ ହେବ କିମ୍ବା ତୁଷାରପାତ ହୋଇପାରେ ବା ବରଫ ମଧ୍ୟ ପଡ଼ିପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ମୟୂରଭଞ୍ଜ। ଏ 5ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆଉ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ଆପଣମାନେ ନିହାତି ସଚେତନ ରୁହନ୍ତୁ। ଅତ୍ୟଧିକ ମାତ୍ରାରେ ଥଣ୍ଡା ଆହୁରି ଆଗକୁ ପଡ଼ିବ ବା ଥଣ୍ଡା କଣ୍ଟିନ୍ୟୁଅସଲି ଲାଗିକି ରହିବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କନ୍ଧମାଳ, କଳାହାଣ୍ଡି, କଟକ, କେନ୍ଦୁଝର, ନୂଆପଡ଼ା, ସୋନପୁର, ବୌଦ୍ଧ, ବାଲେଶ୍ୱର, କଟକ ଏବଂ ଦେବଗଡ଼। ଏ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଥଣ୍ଡାର ପରିମାଣ ଆହୁରି ବୃଦ୍ଧି ପାଇବ ବା କଣ୍ଟିନ୍ୟୁଅସଲି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଏମିତି ଲାଗିକି ରହିବ, ଆଗକୁ ବୃଦ୍ଧି ପାଇବ, କମିବାର ସମ୍ଭାବନା ନାହିଁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ରାତିରେ ତାପମାତ୍ରା ହ୍ରାସ ପାଇବ, ରାତିରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତି ହେବ। ଓକେ, ତା ଛଡ଼ା ଗତ 2 ଦିନ ତଳେ 2020 ମସିହାର, ତାମାନେ ଏ ବର୍ଷର ସବୁଠାରୁ ବଡ଼ ଭୟଙ୍କର ମହାବାତ୍ୟା, ଯାହାର ନାଁ ଥିଲା ୟସା। ଆଉ ଏ ୟସା ବାତ୍ୟା ମଧ୍ୟ ଲ୍ୟାଣ୍ଡଫଲ୍ କରିଛି ଫିଜିରେ, ଯେଉଁଠିକି ପବନର ବେଗ ପାଖାପାଖି 345 କିଲୋମିଟର ଗଷ୍ଟିଂ ୱିଣ୍ଡ, ତାମାନେ ପବନର ବେଗ 315ରୁ 320 କିଲୋମିଟର ପର୍ଯ୍ୟନ୍ତ ଥିଲା। ଆଉ ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 345 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଥିଲା, ଯେଉଁଠିକି ବହୁତ ଜନଜୀବନ ହାନି ହୋଇଛି ଆଉ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି ମଧ୍ୟ ଫିଜିରେ। ଆଉ ଏଇଥିପାଇଁ ଏତେ ବଡ଼ ଭୟଙ୍କର ମହାବାତ୍ୟା ଆସିଲା। ଆପଣମାନେ ସମସ୍ତେ ଜାଣନ୍ତି, ଏ ବର୍ଷ ଲା ନିନା ଇୟର୍, ଯାହା ବି କିଛି ସୃଷ୍ଟି ହେବ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ତାହା ଅଧିକ ଘନୀଭୂତ ହେବ। ସି ସର୍ଫେସ୍ରେ ବା ସମୁଦ୍ରରେ ଯାହା କିଛି ସୃଷ୍ଟି ହେବ ତାହା ଅଧିକ ଶକ୍ତିଶାଳୀ ହେବ। ଯେମିତିକି ବହୁତ ଗୁଡ଼ିଏ ବାତ୍ୟା ବଙ୍ଗୋପସାଗରରେ ଦେଖୁଛନ୍ତି, ଆରବ ମହାସାଗରରେ ମଧ୍ୟ ଦେଖୁଛନ୍ତି, ପ୍ରଶାନ୍ତ ମହାସାଗରରେ ମଧ୍ୟ ଦେଖୁଛନ୍ତି। ସେମିତି ଲା ନିନା ପ୍ରଭାବରେ ମଧ୍ୟ ଥଣ୍ଡାର ପରିମାଣ ଏ ବର୍ଷ ସବୁଠାରୁ ଅଧିକ ରହିବ। ସାରା ଭାରତ ବର୍ଷରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆଉ ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ ଥଣ୍ଡାର ପରିମାଣ କେତେ ଅଧିକ ମାତ୍ରାରେ ବର୍ତ୍ତମାନ ଅଛି, ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି।
ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ କେତେ ମାତ୍ରାରେ ଥଣ୍ଡା ପଡ଼ୁଛି, ପାଗ କେମିତି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।